ନମସ୍କାର, ନ୍ୟୁଜ୍ ଓଡ଼ିଆର ସାରା ଦିନର ଖବରକୁ ସ୍ୱାଗତ କରୁଛି ମୁଁ ସୁସ୍ମିତା। ବଜେଟ୍ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ, ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ନେତାଙ୍କ ସହ ଆଲୋଚନା। କୋଭିଡ ସଂକ୍ରମଣ ହ୍ରାସ ପାଇବା ଏକ ସକାରାତ୍ମକ ସଂକେତ, କହିଲେ ପ୍ରଧାନମନ୍ତ୍ରୀ। 7000 ଟଙ୍କାରେ ଶିଶୁକନ୍ୟା ବିକ୍ରି ଘଟଣା, ଶିଶୁକନ୍ୟାର ବାପା ଓ ଅଙ୍ଗନବାଡି କର୍ମୀ 5 ଗିରଫ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ଦେଇଥିବା ଚ୍ୟାଲେଞ୍ଜକୁ ସ୍ୱୀକାର କରିଛନ୍ତି ଅଖିଳେଶ। ସୂଚନା ଥାଉକି ଏକ ସଭାରେ ଅମିତ ଶାହ ଅଖିଳେଶଙ୍କୁ କହିଥିଲେ କି ଯଦି ସାହସ ଅଛି ତେବେ ଆଇନ ବ୍ୟବସ୍ଥାକୁ ନେଇ ଖୋଲା ଆଲୋଚନା ଆସନ୍ତୁ ଅଖିଳେଶ। ଫେବୃଆରୀ 10ରୁ ସ୍କୁଲ କଲେଜ ଖୋଲିବା ନେଇ କୌଣସି ନିଷ୍ପତ୍ତି ନିଆଯାଇନାହିଁ, ଉଚ୍ଚଶିକ୍ଷା ବିଭାଗ। କରୋନା ମୁକ୍ତ ହେଲେ ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକର, ରିପୋର୍ଟ ହେଲା ନେଗେଟିଭ। ଶ୍ରୀଲିଙ୍ଗରାଜ ଜମି ହଡପ ପ୍ରୟାସ ବନ୍ଦ ହେଲା, ଘରୋଇ ସଂସ୍ଥାର ନିର୍ମାଣ କାମ କଣ୍ଟେନର ଜବତ। ରାଜ୍ୟ ସଂଗ୍ରହାଳୟରେ ଲୋକାର୍ପିତ ହେଲା ଗାନ୍ଧୀ ଗ୍ୟାଲେରୀ, ଅରଟରେ ସୂତା କାଟିବେ ପର୍ଯ୍ୟଟକ। ଓଡ଼ିଶା ଓପନ ବ୍ୟାଡମିଣ୍ଟନ ଉଦଯାପିତ, ଏକକରେ ଉନ୍ନତି ଓ କିରଣ, ମହିଳା ଯୁଗଳରେ ଗାୟତ୍ରୀ ତ୍ରିଷା ବିଜେତା। ଆଜିର ସଂସଦ ଅଧିବେଶନ, ମଙ୍ଗଳବାର ସାଧାରଣ ବଜେଟ୍। ଏପଟେ ବାଧ୍ୟତାମୂଳକ ଟିକାକରଣକୁ ବିରୋଧ, ପରିବାର ସହ ଗୁପ୍ତ ସ୍ଥାନକୁ ଗଲେ କାନାଡା ପ୍ରଧାନମନ୍ତ୍ରୀ। ନକଲି ବନ୍ଧୁକ କାରଖାନା ଉପରେ ନୀଳଗିରି ପୋଲିସର ଚଢ଼ାଉ, ବ୍ୟାପକ ପରିମାଣରେ ଯନ୍ତ୍ରାଂଶ ଜବତ, 2 ଗିରଫ। ବଜେଟରୁ ଆଶା, 2014 ପରଠୁ ଆୟକର ଉପରେ ହେବନି କୌଣସି ପରିବର୍ତ୍ତନ, ଏଥର ଟିକସଦାତା ପାଇଁ ହୋଇପାରେ ବଡ଼ ଘୋଷଣା। ବଜେଟ୍ ପାଇଁ ସରକାରଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା, ଏହି ଆପରେ ହିନ୍ଦୀ ଓ ଇଂରାଜୀରେ ପଢ଼ିପାରିବେ ବଜେଟ୍। ଆଜି ପାଇଁ ସାରା ଦିନର ଖବର ସମାପ୍ତ। ଆମ ସହିତ ଯୋଡ଼ିବା ପାଇଁ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।